ଆଜିଠାରୁ ଦେବଗଡ଼ ଜିଲ୍ଲାର ଉତ୍ସବ ପ୍ରଧାନପାଟ ଆସନ୍ତା 5 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ବେଳେ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହ ପାଳନ ପାଇଁ ଜିଲ୍ଲା ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ପୂର୍ବାହ୍ନରେ ବଡ଼ବଗିଚା ପଡ଼ିଆରେ ଏସ୍ପି ପ୍ରଦ୍ୟୁମ୍ନ କୁମାର ମିଶ୍ର ପୋଲିସ ପ୍ରସ୍ତୁତିକୁ ଅନୁଧ୍ୟାନ କରିବା ସହ ଉପସ୍ଥିତ ପୋଲିସ ବଳ ଓ ଅଧିକାରୀଙ୍କୁ ସମ୍ବୋଧନ କରି ଗହଳିକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଗୁରୁତ୍ୱାରୋପ କରିବା ସହ ଜନସାଧାରଣଙ୍କ ପ୍ରତି ଉତ୍ତମ ବ୍ୟବହାର ପ୍ରଦର୍ଶନ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ତେଣୁକରି ବହୁତ ଭିଡ଼ ରହିବେ। ସେଠିକା ପୋଲିସ ଦ୍ୱାରା ଯେମିତି ହେବା କଥା ନୁହେଁ, ସେଇଟା ଦେଖିବେ। ତାପରେ ଆହୁରି ଡ୍ୟୁଟି ଆମର ଅଛି, ଆପଣ ଜାଣନ୍ତିନି, ଏଇଟା ପ୍ରଧାନପାଟ ଉତ୍ସବ। ତାପରେ ଆଉ
ଆଜିଠାରୁ ଦେବଗଡ଼ ଜିଲ୍ଲାର ଉତ୍ସବ ପ୍ରଧାନପାଟ ଆସନ୍ତା 5 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ବେଳେ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହ ପାଳନ ପାଇଁ ଜିଲ୍ଲା ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆପଣ ବହୁତ ଭଲ ଜିନିଷ ଏଠି ବର୍ତ୍ତମାନ ସମସ୍ତଙ୍କର ହବ, ଆପଣ ଟେନସନ ବହୁତ କରିବେ। କମାଣ୍ଡ ସର୍ଟିଫିକେଟ୍ ପାଇସାରିଲେଣି?
ଆଜି ପୂର୍ବାହ୍ନରେ ବଡ଼ବଗିଚା ପଡ଼ିଆରେ ଏସ୍ପି ପ୍ରଦ୍ୟୁମ୍ନ କୁମାର ମିଶ୍ର ପୋଲିସ ପ୍ରସ୍ତୁତିକୁ ଅନୁଧ୍ୟାନ କରିବା ସହ ଉପସ୍ଥିତ ପୋଲିସ ବଳ ଓ ଅଧିକାରୀଙ୍କୁ ସମ୍ବୋଧନ କରି ଗହଳିକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଗୁରୁତ୍ୱାରୋପ କରିବା ସହିତ ଜନସାଧାରଣଙ୍କ ପ୍ରତି ଉତ୍ତମ ବ୍ୟବହାର ପ୍ରଦର୍ଶନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
କମାଣ୍ଡ ସାର୍ଟିଫିକେଟ୍ ପାଇସାରିଲେ ନିଜ ନିଜ ଯିବି ଅଛି, ବୁଲିଯିବେ ବି। ତାପରେ ଆସିବ ଆମର ଏଠି ଡ୍ୟୁଟି ହେଲା। ନିଜ ନିଜ ଭିତରେ କୋଉଠି ଯଦି ଝଗଡ଼ା ହେଲା, ସେଇଠି ଆପଣ ଇଣ୍ଟରଫିୟର କରିବେ। ମଦ ପିଇକି କଣ ପିଇକି ଆପଣଙ୍କୁ ଯଦି ମିସବିହେଭ କରେ, ତାକୁ ସେଠି କିଛି ହାତ ଫାତ ଉଠେଇବା ଦରକାର ନାହିଁ। ତାକୁ ଆମର ବହୁତ ଭିଡ଼ ରହିବେ। ସେଠିକା ପୋଲିସ ଦ୍ୱାରା ଯେମିତି ହେବା କଥା ନୁହେଁ, ସେଇଟା ଦେଖିବେ। ତାପରେ ଆହୁରି ଡ୍ୟୁଟି ଆମର ଅଛି, ଆପଣ ଜାଣନ୍ତିନି, ଏଇଟା ପ୍ରଧାନପାଟ ଉତ୍ସବ। ତାପରେ।